ସ୍ୱାଭିମାନ, ଏଇ ସ୍ୱାଭିମାନ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ମୋ ପୁଅ ତା ରୁମ୍ରେ ନଥିଲା ବେଳେ ତୁ ଏଠି କ'ଣ କରୁଛୁ?
ହେଇଟି ଅପା, କହିଲେ କହିବ କହୁଛି, ଏଇଠି କିନ୍ତୁ ବିଲେଇ ଆଖି ବୁଜିକି କ୍ଷୀର ପିଉଛି। ପିଉଛୁ ନା? ହଁ। ହେଇଟି ଅପା, ମୁଁ ଯେତେବେଳେ ଆମ ହଲରେ ଫୋନ କରୁଥିଲି ନା, ସେତେବେଳେ ମୁଁ ଦେଖିଲି ଇଏ ନା ଚୋରଣୀକି ଭଳିଆ ଲୁଚି ଲୁଚି ଆଦିଙ୍କ ରୁମରେ ଫଟକିନି ପଶିଗଲା। ସିଏ ତ ଭାବିଲା ମୁଁ କିଛି ଦେଖି ନାହିଁ, ହେଲେ ମୁଁ ସବୁ ଦେଖିଥିଲି। ସେଇଥିପାଇଁ ତ ମୁଁ ଫଟକିନି ତମକୁ ଯାଇ ଫୋଡ଼ିଦେଲି। କ'ଣ କରିବି ଲୋ ମା, ମୁଁ ନା ଏମିତି କରେ, ଏଇଟା ମୋ ପ୍ରକୃତି। ଏମିତି ନ କଲେ ନା ମୋର ଭାତ ହଜମ ହୁଏନି।
ତତେ ପଚାରିଲି ପରା, କ'ଣ କରୁଥିଲୁ?
ଆରେ ଅପା, ସିଏ କ'ଣ କହିବ ମ? ହଁ, କିଛି କହିବା ପାଇଁ ତାର କ'ଣ ଆଉ ମୁହଁ ଅଛି? ଦେଖିଲା ଆଦି ରୁମରେ କେହି ନାହାନ୍ତି, ଠକିନି ପଶିଗଲା ଚୋରି କରିବାକୁ।
ଖୁଡ଼ି, ଆପଣ କ'ଣ କହୁଛନ୍ତି?
ମୁଁ କ'ଣ କହୁଛୁ? ମୁଁ ପରା ନିଜ ଆଖିରେ ଦେଖିଲି ତୁ ଚୋରି କରୁଥିଲୁ।
ମା, ମୁଁ କାହିଁକି?
ଚୁପ୍, ଏକଦମ ଚୁପ୍। ଚୋରଣୀ ମୁହଁରେ ମତେ ମା ଡାକିବାକୁ ତତେ ଲାଜ ଲାଗୁନି?
ନାଇଁ ମା, ମୁଁ ଚୋରି କରିବାକୁ ଆସିନଥିଲି। ମୁଁ ତାଙ୍କ ରୁମରୁ କ'ଣ ଚୋରି କରିବି?
ମଲା, ଚୋରି କରୁନଥିଲୁ ତ ଆଉ କ'ଣ କରୁଥିଲୁ କହୁନୁ?
ପଚାରୁଛି ପରା, କ'ଣ କରୁଥିଲୁ? କ'ଣ ଶୁଭୁନି?
ମୁଁ ଗୋଟେ ଜିନିଷ ଖୋଜୁଥିଲି।
କ'ଣ ଖୋଜୁଥିଲୁ?
ମା, କାହା ଘରେ ପଶି ଚୋରି କରିବା ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି। ମୁଁ ସେମିତିଆ ଝିଅ ନୁହେଁ।
ହେଇଟି ଅପା, ଦେଖିଲ ତ, ଦେଖିଲ, ୟାକୁ ହିଁ କହନ୍ତି ଚୋରଙ୍କ ମୁହଁ ଟାଣ। ହେଇରେ, ତୁ ବା ନିଜେ କହିଲୁ କ'ଣ ଏଇଠି ଗୋଟେ ଖୋଜୁଥିଲୁ ବୋଲି। କ'ଣ ଖୋଜୁଥିଲୁ କହୁନୁ, କହ। ଚୋରି କଲାବେଳେ ହାତାହାତି ଧରା ପଡ଼ିବ, ତା ଉପରେ ପୁଣି ଏମିତି କଥା। ହଉ, ତୁ କ'ଣ ଖୋଜୁଥିଲୁ ମୁଁ ନିଜେ ଯାଇ ଦେଖୁଛି, ହେଲା? ଏବେ ଜାଣିବୁ, ଠିକ ଧରା ପଡ଼ିବୁ। କୋଉଠି କ'ଣ ଖୋଜୁଥିଲା? ହେଇଟି ଅପା, ନିଅ ଆଦିର ଚେକ୍ ବୁକ୍। ଏଇ ରୁମରେ କେହି ନଥିଲା ବେଳେ ୟାକୁ ହିଁ ଚୋରି କରିବାକୁ ମହାରାଣୀ ଏଠିକି ଆସିଥିଲା, ଧରି ପକେଇଲି ନା ଆଉ। ହେଇଟି ଅପା, କହିଲେ କହିବ କହୁଛି। ଦେଖ ଅପା, ଆମର ଆଦିର ତ ମୁଣ୍ଡ ଫୁଣ୍ଡ ଠିକ ରହୁନି। ମତେ ଲାଗୁଛି କଳେ ବଳେ କୌଶଳେ ସେ ଚେକରେ ଆଦିର ଦସ୍ତଖତ ନେଇ ଇଏ ତାର ସବୁ ଟଙ୍କା ହଡ଼ପି ଯିବାର ମତଲବରେ ଥିଲା। ହଁ।
ଖୁଡ଼ି, ଆପଣ ମତେ କ'ଣ ବୋଲି ଭାବୁଛନ୍ତି? ସେ ମୋ ସ୍ୱାମୀ, ତାଙ୍କ ଟଙ୍କା ମୋ ଟଙ୍କା। ମୁଁ ନିଜ ଜିନିଷକୁ ନିଜେ କ'ଣ ପାଇଁ ଚୋରି କରିବି?
ଚୁପ୍ କର। ଚୋରି କରି ହାତକୁ ହାତ ଧରା ପଡ଼ିଲା ପରେ ମୋ ସାମ୍ନାରେ ଠିଆ ହେଇକି ଏତେ ଜୋରେ କଥା ହବାର ତୋ ସାହସ କେମିତି ହେଲା? ଆଉ ଦିନେ ଏମିତି କାମ କଲେ ବେକିଆ ମାରିକି ଏ ଘରୁ ବାହାର କରିଦେବି। ଅମ୍ବିକା, ଆଦି ନ ଫେରିବା ଯାଏଁ ଏ କବାଟରେ ତାଲା ଲଗେଇଦେ।
ତାଲା ମାନେ ସକତ ତାଲା ମାରିଦେବି ନା।
ରିୟା, ରିୟା, କାନ୍ଦୁଛୁ କ'ଣ ପାଇଁ? ରିୟା, କ'ଣ ହେଲା? ଆଦିଙ୍କ ରୁମ୍ରୁ କାନ୍ଦି କାନ୍ଦି ତୁ ଏଠିକି ଆସିଲୁ, ମୁଁ ତତେ ଦେଖିଲି କିଛି ବୁଝିପାରିଲିନି। ରିୟା, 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 କ'ଣ ହେଲା ମତେ କହ।
ପ୍ରତିମା ବୋହୂ, ମୁଁ ଠିକ୍ ଜାଣିଥିଲି ତା ଲୁହ ପୋଛିବା ପାଇଁ ତୁ ନିଶ୍ଚୟ ଆସିବୁ। ତୁ ଦିନକୁ ଦିନ ବେଶୀ ଅବାଧ୍ୟ ହେଇଯାଉଛୁ ପ୍ରତିମା ବୋହୂ। ତତେ ଶେଷ ଥର ପାଇଁ ମୁଁ ସତର୍କ କଲି। ତୁ ୟା ସାଙ୍ଗରେ ମିଶି ମୋ ବିରୁଦ୍ଧରେ କି ଆଉ କାହା ବିରୁଦ୍ଧରେ ଯଦି ମେଳି କରୁ, ତାହେଲେ ମୁଁ ଏସବୁ କଥା ବିଜୟକୁ କହିବା ଲାଗି ବାଧ୍ୟ ହେବି। ଆଉ ଥରେ ଯଦି କଥା ବିଜୟ କାନକୁ ଯାଏ ତାହେଲେ କ'ଣ ହେବ ସେ କଥା ତୁ ମୋ ଠାରୁ ବେଶୀ ଭଲ କରି ଜାଣୁ। କ'ଣ ମୋତେ ଏମିତି ଡବ ଡବ କରିକି ଅନେଇଛୁ? ଚାଲ ମୋ ସାଙ୍ଗରେ ଚାଲ।
ଏ ଘରେ ମୋର ଭଲ ମନ୍ଦ ବୁଝିବା ପାଇଁ ମିତା ଅପା ଆଉ ପ୍ରତିମା ଅପା ଥିଲେ। ମିତା ଅପା ତ ପଳେଇଲେ, ଏବେ ପ୍ରତିମା ଅପା ବି ପଳେଇଲେ। ଏ ଘରେ ମୁଁ ପୁରା ଏକୁଟିଆ, ପୁରା ଏକୁଟିଆ।
ଆଦି ଏଯାଏଁ ଘରକୁ ଫେରି ନାହାନ୍ତି।
ହଁ, ମତେ ବି ବ୍ୟସ୍ତ ଲାଗୁଛି। ତୁ ବ୍ୟସ୍ତ ହନା, ଆଦି ଆସୁଥିବେ।
ସାକ୍ଷୀ ଆଦିକୁ ନେଇ କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାଙ୍କ ଦେହ ବି ଭଲ ନାହିଁ। ତାଙ୍କୁ କ'ଣ ଏତେ ସମୟ ବାହାର ରଖିବା କଥା?
ବୁଝୁଛି, କ'ଣ ଆଉ କରିହବ କହିଲୁ? ସେ ତ ନେଇକି ଚାଲିଗଲା।
ଆଜି ଏ ଘରେ ମୋତେ ଚୋର ବୋଲି କୁହାଗଲା। ମୁଁ କୁଆଡ଼େ ଆଦିଙ୍କ ରୁମ୍କୁ ଚୋରି କରିବାକୁ ଯାଇଥିଲି।
ଛି, ଏମାନଙ୍କୁ କ'ଣ ଭଗବାନ ସହିବେ?
ଆଲୋ ବଡ଼, ଇଆଡ଼େ ଟିକେ ଆଇଲୁ। ଆ ବା।
ଆଜ୍ଞା ଖୁଡ଼ି।
ତମେ ଦିଟା କ'ଣ ମୁହଁକୁ ମୁହଁ ଯୋଡ଼ି ଏକଦମ ଗପ ଲମ୍ବେଇଛ? ଆଁ, କଥା କ'ଣ?
ନାଇଁ ତ ଖୁଡ଼ି, ଆମେ ତ କାମ କରୁଥିଲୁ।
ନାଇଁ ନା ଢାଇଁ ଆଉ ଆଁ? ତମ ଗପର ଡବ ଡବ ଘର ସାରା ଶୁଭୁଥିଲା, ମୁଁ ଶୁଣିକି ଆଇଲି। ଆଉ ନାଇଁ, ସବୁବେଳେ ମିଛ। ବୁଝିଲୁ, କହିଲେ କହିବ କହୁଛି। ମତେ ଲାଗୁଛି ତୁ ଆଉ ଆମ ଅପାଙ୍କୁ ଡରୁନୁ କି ମାନୁନୁ। ଯଦି ଡରିଥାନ୍ତୁ କି ମାନିଥାନ୍ତୁ, ତାହେଲେ ହଜାର ଥର ମନା କଲା ପରେ ତୁ ଆଉ ତୋ ସାଙ୍ଗରେ ଥେଇ ଥେଇ ହେଇ ନାଚି ନଥାନ୍ତୁ। ହଉ ଲୋ ମା, ତମେ ତମ ଗପ ମାନେ କାମ କରୁଥାଅ, ମୁଁ ଏଇଠି ବସିଲି, ହେଲା, ତୁ ଯା।
କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି। 2 ଦିନ ପାଇଁ ଆସି ଆଜି ଯାଏଁ ଏଠି ରହିଗଲି, ହେଲେ ମୋତେ କିଛି ମିଳିଲାନି, ଏଠି କିଛି ମିଳିଲାନି। ଏମାନେ ଏତେ ରୁକ୍ଷ, ଏତେ ନିଷ୍ଠୁର। ଗୋଟେ ମଣିଷ ଆଉ ଗୋଟେ ମଣିଷ ଉପରେ ଏତେ ନୃଶଂସ ବ୍ୟବହାର କରୁଛନ୍ତି। ସତରେ ଏ ଘରକୁ ଆସି ମୋର ସବୁ ସ୍ୱପ୍ନ, ସବୁ ଆଶା ମାଟିରେ ମିଶିଗଲା। ଆଜି କାହିଁକି କେଜାଣି ପିଆ ସାଙ୍ଗରେ ସେ ଦିନର କଥା ବହୁତ ମନେ ପଡୁଛି। କ'ଣ
ଆଇସ୍କ୍ରିମ୍?
ପିଆ, ମୁଁ ଆଇସ୍କ୍ରିମ୍ କଥା ପଚାରୁନି, ମୁଁ ଡ୍ରେସ୍ କଥା ପଚାରୁଛି।
ଓ ଡ୍ରେସ୍, ମମିକି ପଚାରି ପିନ୍ଧିଛି।
ମୋ ଡ୍ରେସ୍ ତୁ ମତେ ନ ପଚାରି ମମିଙ୍କୁ ପଚାରିବୁ?
ଆରମ୍ଭ ହେଇଗଲୁ ଟି? ହଁ, ବାହାରେ ଥିଲୁ ମଣିଷ ଟିକେ ଶାନ୍ତିରେ ବସି ଆଇସ୍କ୍ରିମ୍ ଖାଉଥିଲା, ଘରେ ପଶିଗଲେ ତ ଏବେ କେଟେ କେଟେ ଅଧା ରାତି କରିଦେବୁ।
ପିଆ, ମୁଁ କେତେ କେତେ ହଉଛି ନା ତୁ କେତେ କେତେ ହଉଛୁ? ମୋ ଡ୍ରେସ୍ ପିନ୍ଧିଛି ଆଉ ମତେ କହୁଛି ମୁଁ କେତେ କେତେ ହଉଛି। ଭିକାରୀ କୋଉଠିକାର?
ଭିକାରୀ? ଯୋଉ ତ ଡ୍ରେସ୍, ଏମିତିଆ ଡ୍ରେସ୍ ମୋର 100ଟା ଅଛି।
ଯଦି 100ଟା ଅଛି ତୁ ତୋର ପିନ୍ଧିଥାନ୍ତୁ, ମୋର କାଇଁ ପିନ୍ଧିଛୁ?
ମୋର ଇଚ୍ଛା ହେଲା ସେଥିପାଇଁ ମୁଁ ପିନ୍ଧିଲି, ତୋର ଯାହା କରିବାର ଅଛି କର।
ପିଆ, ତୁ ବହୁତ ହେଇଯାଉଛୁ। ଆଜି ଡାଡି ଆସନ୍ତୁ, ଡାଡିଙ୍କୁ କହିକି ଯଦି ତୋ କାନ ମୋଡ଼ା ନ କହିଛି ମତେ କହିବୁ।
ଯା ଯା ଯା, ଡାଡି ମତେ କିଛି ବି କହିବେନି, କାନମୋଡ଼ା ତ ବହୁତ ଦୂରରେ ଅଛି।
ତୁ ଏଇଠି ଜନ୍ମ ହେଇଛୁ ତ ସେଇଥିପାଇଁ ତତେ କେହି କିଛି କହୁନାହାନ୍ତି। ଯଦି ଆଉ କାହା ଘରେ ଜନ୍ମ ହେଇଥାନ୍ତୁ ଫୋପାଡ଼ି ଦେଇଥାନ୍ତେ। ଚଣ୍ଡୀ କୋଉଠିକାର?
କଣ କହିଲୁ? ଚଣ୍ଡୀ? ନା ନା, ମୁଁ ଚଣ୍ଡୀ? ଠିକ ଅଛି, ମୁଁ ଚଣ୍ଡୀ ଯଦି ତୁ ରଣଚଣ୍ଡୀ।
ପିଆ, ରିୟା, ତୁ ମୋ ନାଁ ଧରି ଡାକିଲେ ତୋର ଏତେ ସାହସ?
ର ର ର ର, ସେଇଟା ଫୋପାଡ଼ ନା। ଗୋଟେ କାମ କର, ତୁ ମୋ କାନ ଧରିଦେ, ସେଇଟା ଫୋପାଡ଼ ନା।
ହଉ ଦେଖା, ଦେଖା
ଆସ୍ତେ ଧରିବୁ, ଆସ୍ତେ। ମରିଗଲି ମରିଗଲି, କାଟୁଛି କାଟୁଛି।
କାଟିବ ବୋଲି ତ ଧରିଛି।
ସରି ଅପା ସରି, ମୋର ଭୁଲ ହେଇଯାଇଛି। ଗୋଟେ କାମ କରୁଛି, ତୁ ଯଦି କହିବୁ ମୁଁ ଡ୍ରେସଟା ସାଙ୍ଗେ ସାଙ୍ଗେ କାଟିକି ତୋତେ ଦେଇଦେବି।
ଅଛି ଯିଏ ମୋ ଡ୍ରେସ୍ ଥରେ ପିନ୍ଧେ ମୁଁ ତାକୁ ଆଉ ଛୁଏଁନି। ଯା, ତତେ ଦାନ କରିଦେ।
ଚିଡ଼ଉଛୁ ତ? ହଉ ଚିଡ଼ା, ତୋର ଯେତେ ମନ ଅଛି ତୁ ସେତେ ଚିଡ଼ା।
ଆଜି ଅଛୁ ବୋଲି ମୋ ସାଙ୍ଗରେ ବାଦ ଲଗାଉଛୁ, କଥା କଥାରେ ମୋ ସାଙ୍ଗରେ ଲାଗୁଛୁ ନାଇଁ? କାଲି ଯେତେବେଳେ ବାହା ହେଇ ଶାଶୁଘରକୁ ଚାଲିଯିବୁ ନା, ସେତେବେଳେ ମନେ ମନେ ମୋ କଥା ମନେ ପକେଇବୁ। ହଁ, ଆଉ ରାହା ଭଳି ଶାଶୁ ହାବୁଡ଼ରେ ପଡ଼ିକି ଯେତେବେଳେ ଗଞ୍ଜଣା ଶୁଣିବୁ, ସେତେବେଳେ ମତେ ମନେ ପକେଇବୁ ଯେ। ହଁ।
ହେଇଠି ବଡ଼ କାମ ଛିଣ୍ଡିଲା ନା ନାଇଁ ବା? ଜଲ୍ଦି ଆ, ନହେଲେ ତମେ ଦିଟା ପୁଣି ଫୁସୁର ଫାସର ଆରମ୍ଭ କରିଦବ। ଆଇଲୁ। ହେଁ, ପୁଣି କଣ ଅନାନି ହଉଛ? ଆ ଆ କହୁଛି, ଆ ଆ ଯା ମୋ ସାଙ୍ଗରେ ଆ। ଆସ, ତତେ ଗୋଟେ ଗପ ଶୁଣେଇବି, ଚାଲ ବା।
ଆଜିର ଦିନଟାକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଆଉ ତା ଛଡ଼ା ଆଜି ପାଗଟା ଏତେ ଭଲ ହେଇଥିଲା ନା, ଆଦି ଆଉ ମୁଁ ଏତେ ବୁଲିଲୁ, ଏତେ ମଜା କଲୁ, ଏତେ ଗପସପ କଲୁ। ଓ ସତରେ ଆଜିର ଦିନଟା ମୋ ଜୀବନର ସବୁଠୁ ସୁନ୍ଦର ଦିନ ଥିଲା। ଆଜି ତ ଆଦି ଜମା ନିଜକୁ କଣ୍ଟ୍ରୋଲ ହିଁ କରିପାରୁନଥିଲେ। ସେ ତ ମୋ ପାଇଁ ପୁରା ପାଗଳ ହେଇଯାଇଥିଲେ। ଆଉ ତାଙ୍କୁ ବୁଝେଇ ସୁଝେଇକି ମୁଁ କେମିତି ଘରକୁ ନେଇକି ଆସିଛି ସେଟା କେବଳ ମୁଁ ହିଁ ଜାଣିଛି। ଆଉ ଆଜି ମୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା ନା, ତାହେଲେ ତ କଥା ସରି ହିଁ ଯାଇଥାନ୍ତା।
ସାକ୍ଷୀ, କ'ଣ ସବୁ ଗପି ଯାଉଛ? ମୋ ସ୍ୱାମୀଙ୍କ ନାଁରେ ଏମିତି କହିବାକୁ ତମକୁ ଖରାପ ଲାଗୁନି?
ଓହୋ, ମୋ କଥା ତତେ ବାଧିଗଲା? ଆ ହା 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 ହା। ଆରେ ମୋ କଥା ତତେ ଯଦି ମିଛ ଲାଗୁଛି, ତାହେଲେ ସତ କଣ ମିଛ କଣ ଯାଇକି ତୋ ସ୍ୱାମୀକି ପଚାରୁନୁ। ମୋ ଉପରେ କାହିଁ ଗର ଗର ହଉଛୁ?
ତିନି ତିନି ଥର ଆସିକି ଫେରିକି ଗଲେଣି ମା ସାଆନ୍ତାଣୀ, ବିଜୟବାବୁଙ୍କୁ ଦେଖା ପାଉନି।
ଇନ୍ଦିରା ଆବାସ ଲାଗି ଦରଖାସ୍ତ ଦେଇଛୁ ତ, ତୋ କାମ ହେଇଯିବ, ତୁ ଯା।
ହଉ, ଆସୁଛି ମା ସାଆନ୍ତାଣୀ।
ପ୍ରତିମା ବୋହୂ, ପ୍ରତିମା ବୋହୂ।
ମା ମତେ ଡାକିଲେ?
ବିଜୟ କୁଆଡ଼େ ଯାଇଛି?
ମା ଘରେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି କହିପାରିବିନି।
କି ମଣିଷଟା ତୁ? ତୋ ସ୍ୱାମୀ କୁଆଡ଼େ ଯାଇଛି, କେମିତି ଅଛି, ତୁ କିଛି ଜାଣିନୁ? ଏମିତି ଫୁଲା ଫାଙ୍କିଆ ହେଲେ ସଂସାରଟା ଚଳିବ କେମିତି? ଯା, ତାକୁ ଫୋନ୍ କର, ପଚାର ତାକୁ ସେ କୋଉଠି ଅଛି ଆଉ କେତେବେଳେ ଫେରିବ।
ମା, ଦିଥର ଚେଷ୍ଟା କଲି, ଦିଥର ଯାକ ସେ ଫୋନ୍ କାଟିଦେଲେ।
ଆଶ୍ଚର୍ଯ୍ୟ କଥା, ତୁ କେମିତିକା ସ୍ତ୍ରୀ? ତୋ ସ୍ୱାମୀ ତୋ ସାଙ୍ଗେ ଫୋନରେ ବି କଥା ହେବାକୁ ଚାହେଁନି।
ବହୁତ ଲୁଚକାଳି ଖେଳ ଖେଳିଲଣି ବିକ୍ରମ ସିଂ, ହେଲେ ଆଉ ନୁହେଁ। ତୁ ଧାଇଁ ଧାଇଁ ଥକିଲୁଣି, ଆଉ ଆମେ ତ ପଛରେ ଗୋଡ଼େଇ ଗୋଡ଼େଇ ଥକିଲୁଣି।
ଆବେ ତ ସାହସ କେମିତି ହେଲା ମୋ ଅଫିସ ଭିତରକୁ ପଶିବାକୁ?
ବିକ୍ରମ ସିଂ।
ରହିଯା କାଳୁ।
ସ୍ୱାଭିମାନ, ଏଇ ସ୍ୱାଭିମାନ।